ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ସୁଦୀପ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ପୂର୍ଣ୍ଣଚନ୍ଦ୍ର, ଆଜି ଆପଣ ଜାଣିଥିବେ ଜଣେ ବରିଷ୍ଠ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କର ବିୟୋଗ ହୋଇଛି। ତେବେ ତାଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
କହିବି କ'ଣ, ଦେଖନ୍ତୁ, ରାଜୁ ଶ୍ରୀବାସ୍ତବ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଥିଲେ। ରାଜୁ ଶ୍ରୀବାସ୍ତବ ସାର୍ଙ୍କର ମୁଁ ଯେତିକି କମେଡ଼ି ଦେଖିଛି, ବେଶୀ ତ ଷ୍ଟାଣ୍ଡଅପ୍ କମେଡ଼ି ରାଜୁ ଶ୍ରୀବାସ୍ତବ ସାର୍ଙ୍କର ବହୁତ ଫେମସ୍। ତ ସିଏ କେବେ ସ୍କ୍ରିପ୍ଟ କରନ୍ତିନି ଆଗୁଆ କି କଣ୍ଟେଣ୍ଟ ତିଆରି କରନ୍ତି। ସେ ଯେଉଁ ମାହୋଲକୁ ଯାଆନ୍ତି, ପ୍ରାୟ ଭିଡ଼ିଓରେ ଆପଣ ଦେଖିଥିବେ, ସେ ଯେଉଁ ମାହୋଲରେ ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି, ସେ ମାହୋଲଟା ହିଁ ତାଙ୍କ ପାଇଁ କନସେପ୍ଟ। ସେ ସେଇଠୁ ହିଁ କମେଡ଼ି ତିଆରି କରନ୍ତି। କମେଡ଼ି ପାଇଁ ସେ କୌଣସି ସ୍ୱତନ୍ତ୍ର ସ୍କ୍ରିପ୍ଟ କରୁନଥିଲେ କିମ୍ବା କୌଣସି କଣ୍ଟେଣ୍ଟ ଆଗୁଆ ସେ ଭାବୁନଥିଲେ। ସେ ଯେଉଁ ଜାଗାକୁ ଯାଆନ୍ତି, ସେ ଜାଗାଟା ହିଁ ତାଙ୍କ ପାଇଁ କମେଡ଼ି। ସେ ଜାଗା ନୁହଁ, ମୁଁ ମାନେ ମୋତେ ଯେତିକି ଲାଗିଛି, ମୁଁ ଜାଣିଛି ଯେ ସେ ଯେଉଁ ଯେଉଁ ଜାଗାକୁ ତାଙ୍କ ଜୀବନରେ ଯାଆନ୍ତି, ସେ ସେ ଜାଗାରୁ କିଛି ନା କିଛି ସେ ଅବଜର୍ଭ କରନ୍ତି ଆଉ ସେଇ ଜିନିଷଟାକୁ ସେ କମେଡ଼ି ଆକାରରେ ପ୍ରେଜେଣ୍ଟ କରନ୍ତି। ତ ତାଙ୍କ ଭଳି ଗୋଟେ ଭେଟରାନ୍ ଆକ୍ଟର, ମାନେ ତାଙ୍କର କପି ହେଇପାରନ୍ତି, କିନ୍ତୁ ତାଙ୍କ ଜାଗାଟା କେହି ନେଇ
ତାଙ୍କ ଜାଗାଟା କେହି ନେଇପାରିବେନି। ତେବେ ଆପଣ କ'ଣ ତାଙ୍କଠୁ ଶିଖିଛନ୍ତି, କେମିତି ଅନୁପ୍ରାଣିତ ତାଙ୍କଠୁ ହୋଇଥିଲେ?
ନିଶ୍ଚୟ, ବହୁତ ବଢ଼ିଆ କଥାଟା ପଚାରିଲେ। ମୁଁ କହିବି ଯେ ରାଜୁ ଶ୍ରୀବାସ୍ତବ ସାର୍ଙ୍କ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ ଯେ ଇନଷ୍ଟାଣ୍ଟ ଦିମାଗକୁ ଗୋଟେ ଜିନିଷ ଆଣିକି ତାକୁ କମେଡ଼ି ୱେରେ ପ୍ରେଜେଣ୍ଟ କରିବା। ସେଇ ଜିନିଷଟା ମୁଁ ରାଜୁ ସାର୍ଙ୍କର ବହୁତ ସାରା କମେଡ଼ି ଭିଡ଼ିଓରୁ ଶିଖିଛି ଯେ ଗୋଟେ ମାହୋଲକୁ ଯାଅ, ସେଠୁ ଦେଖିକି, ସେ ସିଚୁଏସନ୍କୁ ଦେଖିକି କମେଡ଼ି ତିଆରି କର।
ଆଜ୍ଞା, ତ ସୁଦୀପ୍ତ, କଳାକାର କେବେ ମରେନି ଏକଥା କୁହାଯାଏ। ହୁଏତ ରାଜୁ ଶ୍ରୀବାସ୍ତବ ନାହାନ୍ତି, କିନ୍ତୁ ସବୁଦିନ ସେ ତାଙ୍କ ଫ୍ୟାନ୍ ଦର୍ଶକଙ୍କ ମନରେ ସେ ରହିଯିବେ। ଆପଣ ତାଙ୍କ ଉଦ୍ଦେଶ୍ୟରେ ଆଜି କେମିତି ଶ୍ରଦ୍ଧାଞ୍ଜଳି ଜଣାଇବେ?
ଦେଖନ୍ତୁ ଆଜ୍ଞା, ପ୍ରଥମେ ପ୍ରଭୁ ଜଗନ୍ନାଥ, ମା ଶାରଳା ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ। ସେ ଆତ୍ମା ଆଉ ଯଦି କେବେ ଏ ଧରାପୃଷ୍ଠକୁ ଆସନ୍ତି, ତାହେଲେ ଆଉ ଗୋଟେ କଳାକାରଟେ ହିଁ ଆସନ୍ତୁ, ଏତିକି ହିଁ ପ୍ରାର୍ଥନା ରହିବ। ତ ଜନ୍ମ ହୋଇଲେ ମଣିଷ ମରଇ, ଦେବତା ବି ଜନ୍ମ ନେଲେ ମରେ। ସାର୍ଥକ ଜନ୍ମ ତାହାର ଯାହା ପାଇଁ ମାଟି ଗୋଡ଼ି ଝୁରେ। ଦୁନିଆରେ କେହି କିଛି ଆସି ମାନେ ନେଇକି ଆସିନଥାନ୍ତି କି ନେଇକି ଯିବେନି। ବାସ୍, ଯଦି ଆପଣ ଗଲାବେଳେ ଚାରି ଛଅଟା ଲୋକ କହିଦେଲେ, "ଆରେ, ସିଏ ଚାଲିଗଲା, ଆହା, କେଡ଼େ ଭଲ ଲୋକଟେ ଥିଲା ମ। ଆରେ, ସିଏ ଆଉ ନାହିଁ, ଏମିତି କେମିତି ହେଲା ମ?" ଆଜି ଆମେ ତାଙ୍କ ପାଇଁ ଛିଡ଼ା ହେଇଛେ। ଆଜି ୟୁଟ୍ୟୁବରେ ତାଙ୍କ ନାଁରେ ହାଏଷ୍ଟ ସର୍ଚ୍ଚ ଥିବ ଗୁଗୁଲରେ। ଏଇଟା ହିଁ ତାଙ୍କ ଆଚିଭମେଣ୍ଟ ଲାଇଫ୍ର। ତେଣୁକରି କଳାକାର କେବେ ମରେନି, ମରେ ଯାହା ଶରୀର, ଶରୀର ମାଟିରେ ମିଶିଯିବ। ଯେତେ ଦିନ ପର୍ଯ୍ୟନ୍ତ ଟେଲିଭିଜନ ଅଛି, ୟୁଟ୍ୟୁବ୍ ଅଛି, ଲୋକମାନଙ୍କ ପାଖରେ ମିଡ଼ିୟମ୍ ଅଛି, ସେତେ ଦିନ ପର୍ଯ୍ୟନ୍ତ ରାଜୁ ଶ୍ରୀବାସ୍ତବ ସମସ୍ତଙ୍କ ହୃଦୟରେ ବଞ୍ଚିକି ଥିବେ। ଏଇଥିପାଇଁ ସେ ଜଣେ କଳାକାର।
ଆଜ୍ଞା, ଆପଣ ତିନି ତିନି ଜଣ ଯାକ ହାସ୍ୟ ଅଭିନେତା, ଆପଣମାନେ ଦର୍ଶକଙ୍କୁ ହସାନ୍ତି, ଏଣ୍ଟରଟେନ୍ କରାନ୍ତି। ଯେତେବେଳେ ରାଜୁ ଶ୍ରୀବାସ୍ତବ ଆଜି ଚାଲି ଯାଉଛନ୍ତି, ଆପଣମାନଙ୍କର ଅନୁଭବ କେମିତି ରହୁଛି ଯେ ନିଜ ପରିବାରର, ନିଜ ଘରର ଗୋଟେ ସଦସ୍ୟ ଚାଲି ଯାଇଛନ୍ତି କି? ପ୍ରଥମେ ରାଜୁ।
ନିହାତି, ମୋତେ ତ ଲାଗୁଛି ଗୋଟେ ମୁରବୀ ବୋଧେ ଘରର ଚାଲିଗଲେ ଯେମିତି ଲାଗେ, ଆଜି ସେଇଭଳି ଗୋଟେ ଅନୁଭବ ମୋତେ ହେଉଛି ଯେ ଆମେ ଯାହାଙ୍କୁ ଦେଖିକି ଛୋଟବେଳୁ ଆମେ କମେଡ଼ି କ'ଣ, କମେଡ଼ି କାହାକୁ କୁହାଯାଏ, ମୋତେ ଲାଗେ ସେଇମାନଙ୍କୁ, ସେଇଭଳି ଲିଜେଣ୍ଡ ରାଜୁ ଶ୍ରୀବାସ୍ତବଙ୍କ ଭଳି ଲିଜେଣ୍ଡମାନଙ୍କ ଠାରୁ ଆମେ ଶିଖିଛୁ ଯେ ୟାକୁ କୁହନ୍ତି କମେଡ଼ି। ତ ସେଇ ଲୋକଟି ଯେତେବେଳେ ଚାଲିଯାଏ, ତ ନିହାତି ମୋତେ ଲାଗୁଛି ଗୋଟେ ଯେମିତି ଗୋଟେ ଘରର ମୁରବୀ ଚାଲିଯାଏ, ସେଇଭଳି ଗୋଟେ ଅନୁଭବ ମୋତେ ଆଜି ହେଉଛି। ଯେମିତି କହିଲେ ସୁଦୀପ୍ତ ଯେ ଗୋଟେ କମେଡ଼ିଆନ୍, ଗୋଟେ ଆକ୍ଟର କେବେ ମରେ ନାହିଁ, ତା ଶରୀର କେବଳ ମରିଯାଏ। ତ ନିହାତି ସିଏ ଗୋଟେ ଆମ ସମସ୍ତଙ୍କ ପାଇଁ ସେ ସବୁଦିନ ମନେ ରହିବେ। ଆଉ ଗୋଟେ ମୁଁ ତ କହିବି ସେ ଅମର।
ତ ସେ ଅମର ରହିବେ ସବୁଦିନ ପାଇଁ। କିନ୍ତୁ ପୂର୍ଣ୍ଣଚନ୍ଦ୍ର, ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଯେମିତି ଆପଣ କହୁଥିଲେ ଯେ ସେ ଯେଉଁ ମାହୋଲରେ ରୁହନ୍ତି, ସେଇ ମାହୋଲରୁ ହିଁ ସେ ଇନଷ୍ଟାଣ୍ଟ କମେଡ଼ି ସେଇଠାରୁ ହିଁ ଆରମ୍ଭ କରିଥାନ୍ତି। ଆପଣ କେବେ ଚେଷ୍ଟା କରିଛନ୍ତି ଯେ ମୁଁ ସ୍କ୍ରିପ୍ଟ କିମ୍ବା କୌଣସି କଣ୍ଟେଣ୍ଟ କମେଡ଼ି ନୁହେଁ, ମୁଁ ବରଂ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବଙ୍କ ଭଳି ହେବି, ସେମିତି ଇଚ୍ଛା ଆପଣଙ୍କ ମନରେ କେବେ ଆସିଛି କି?
ବହୁତ ବଢ଼ିଆ କଥାଟା ପଚାରିଲେ। ମୁଁ ଏଠି ସଂକ୍ଷେପରେ କିଛି ଟିକେ କହିବା ପାଇଁ ଚାହିଁବି। ଆପଣ ଯେକୌଣସି ସିନେମା ଦେଖନ୍ତୁ ବା ଯେକୌଣସି ଗୋଟେ ଷ୍ଟୋରି, କାହାଣୀ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ କିମ୍ବା ଗୋଟେ ମେଗା ଧାରାବାହିକ ଦେଖନ୍ତୁ, କମେଡ଼ିର ପାହ୍ୟା ଯେଉଁ ମାନେ କମେଡ଼ିର ପଦବୀଟା ସବୁବେଳେ ମାନେ ସବୁବେଳେ ସ୍ୱତନ୍ତ୍ର। ଆପଣ ସିନେମାରେ ହିରୋ ଦେଖନ୍ତୁ, ହିରୋଇନ୍ ଦେଖନ୍ତୁ, ଫାଦର କ୍ୟାରେକ୍ଟର ଦେଖନ୍ତୁ, ମଦର କ୍ୟାରେକ୍ଟର ଦେଖନ୍ତୁ, କିନ୍ତୁ ଗୋଟେ କମେଡ଼ି ଯେତେବେଳେ ଆସିଯାଏ, ସେତେବେଳେ ଲୋକଙ୍କ ମୁହଁରେ ହସଟି ଆଗ ଆସେ। ତେଣୁକରି କମେଡ଼ିର ପାହ୍ୟାଟା ସବୁବେଳେ ସ୍ୱତନ୍ତ୍ର, ସେ ରହିଛି, ରହିଥିବ ସବୁବେଳେ ପାଇଁ। ହଁ, ମୋତେ ରାଜୁ ଶ୍ରୀବାସ୍ତବ ସାର୍ଙ୍କର ବିୟୋଗ ପରେ ମୁଁ ଏଇଆ ଫିଲ୍ କରିପାରୁଛି ଯେ ଆଗକୁ ଯାହା ଆମେ ଶିଖିବା ପାଇଁ ଚାହୁଁଥିଲୁ ବା ଯେଉଁ ଶିଖିବା ପାଇଁ ମିଳୁଥିଲା, ସେ ଶିକ୍ଷାଟା ଆଉ ମିଳିବନି। ସେଇଟା ଜୀବନର ଗୋଟେ ବହୁତ ବଡ଼ ଅଫସୋସ ହେଇକି ରହିଯିବ। ଆଉ ଯେଉଁଟା କହିଲେ ଯେ ଷ୍ଟାଣ୍ଡଅପ୍ କମେଡ଼ି କରିକି କିଛି ଶିଖିବା ପାଇଁ ଆପଣ ଚାହାନ୍ତି, ବହୁତ କିଛି ଶିଖିବାକୁ ମିଳୁଥିଲା, ବହୁତ କିଛି ଶିଖିବା ପାଇଁ ମିଳୁଥିଲା ଯେ ଇନଷ୍ଟାଣ୍ଟ ଗୋଟେ ଜିନିଷ କ୍ରିଏଟ୍ କରିବା, ସାମ୍ନା ଲୋକକୁ ଦେଖିକି ହଠାତ୍ ମନ ଭିତରେ ଗୋଟେ ଜିନିଷ ଆଣି ଦିମାଗକୁ ଆଣି ତାକୁ ପ୍ରେଜେଣ୍ଟ କରିବା, ଏସବୁ ଜିନିଷଟା ରାଜୁ ଶ୍ରୀବାସ୍ତବ ସାର୍ଙ୍କ ପାଖରେ ଭରପୁର ଭରି ହେଇକି ରହିଥିଲା। ତ ତାଙ୍କ ବିୟୋଗରେ ଏତିକି ହିଁ କହିବି ଯେ ଆଗକୁ ଯେଉଁ ଶିଖିବା ପାଇଁ ମିଳିଥାନ୍ତା, ସେ ଶିକ୍ଷାଟା ରହିଗଲା, ଗୋଟେ ଅଧୁରା ହେଇକି ରହିଗଲା।
ଯେମିତିକି କୁହାଯାଏ, ମିମିକ୍ରି ପ୍ରଥମେ ରାଜୁ ଶ୍ରୀବାସ୍ତବ ହିଁ ଆରମ୍ଭ କରିଥିଲେ। ତେବେ ଆପଣ ତିନି ଜଣଙ୍କ ମଧ୍ୟରୁ କିଏ ତାଙ୍କର ସେଇଭଳି ମିମିକ୍ରି ଭିଡ଼ିଓ ଦେଖି କେବେ ଅନୁପ୍ରାଣିତ ହୋଇଛନ୍ତି ବା ତାକୁ ଶିଖିବା ପାଇଁ ଚେଷ୍ଟା କରିଛନ୍ତି କି?
ସୁଦୀପ୍ତ।
ମିମିକ୍ରି ଦେଖନ୍ତୁ, ମିମିକ୍ରି କରିବା ବି ଗୋଟେ କଳା। ସମସ୍ତେ ମିମିକ୍ରି କରିପାରନ୍ତିନି, କିଛି ଜଣଙ୍କର ସ୍ୱତନ୍ତ୍ରତା ଥାଏ ଆଉ ମିମିକ୍ରି କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଇପାରେ। କିନ୍ତୁ ସିଏ ଜଣେ ଏଭଳି ଜୋନ୍ର ଅଭିନେତା ଥିଲେ ଆଉ ତାଙ୍କର କହିବାର ଶୈଳୀ, ତାଙ୍କର ପ୍ରେଜେଣ୍ଟେସନ୍ ଏମିତି ଥିଲା, ମୋ ମତରେ ମୁଁ ବହୁତ ଥର ଚେଷ୍ଟା କରିଛି କିନ୍ତୁ କେବେ ପାରିନି ତାକୁ ମିମିକ୍ରି କରିବା ପାଇଁ, କାରଣ ସେ ଜୋନ୍କୁ ଟଚ୍ କରିବା ପାଇଁ ମୁଁ ସକ୍ଷମ ହେଇନି କିମ୍ବା ମୋ ଭିତରେ ସେତିକି କାପାବିଲିଟି ନାହିଁ। କିନ୍ତୁ ଗୋଟିଏ ଛୋଟ କଥା କହିବି, ସିଏ ଗୋଟେ ଏମିତି ଚରିତ୍ର, ଆମେ ତ ଭାତ ସାଙ୍ଗରେ ଡାଲମା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆପଣ କେବେ ଅଣଛୁଙ୍କିଆ ଡାଲମା ଖାଇଛନ୍ତି, ଯେଉଁ ଡାଲମାଟା ଛୁଙ୍କ ହେଇନଥାଏ, ଯେଉଁଥିରେ ପଞ୍ଚୁ ଫୁଟଣ ଆଉ କଞ୍ଚା ବା ଶୁଖିଲା ଲଙ୍କାର ବାସ୍ନା ନଥାଏ? ଆମେ ସମସ୍ତେ ଖାଇଦିଅନ୍ତି, କିନ୍ତୁ ଯେତେବେଳେ ଡାଲମାଟା ଛୁଙ୍କ ହେଇନଥାଏ, ସମସ୍ତଙ୍କୁ ଅନୁଭବ ହୁଏ, ଆରେ ଡାଲମାଟା ଛୁଙ୍କ ହେଇନି କିରେ, ଏମିତି କାହିଁ ଟେଷ୍ଟ ଲାଗୁଛି? ତ କମେଡ଼ିର ଚରିତ୍ର ସେ ଡାଲମା ଯଦି ଗୋଟେ ସିନେମା ହୁଏ, କମେଡ଼ି ହେଉଛି ଛୁଙ୍କ। ଯଦି ଛୁଙ୍କ ନଥିବ, ପଞ୍ଚୁ ଫୁଟଣର ବାସ୍ନା ନଥିବ, ଶୁଖିଲା ଲଙ୍କା ନଥିବ, ଭାତ ଡାଲମା କରକୁ ସେ ଶୁଖିଲା ଲଙ୍କା ଲୁଣର ଦଳା ସେଇଟା ମଜା ଲାଗିବ ନାହିଁ। ସେ ନଥିଲେ ଅନୁଭବ ହୁଏ, ଥିଲେ କେହି ଜାଣିପାରନ୍ତିନି, ସମସ୍ତେ ବାସ୍ନାଟାକୁ ଖାଇ ଦେଇଯାଆନ୍ତି। କମେଡ଼ି ଗୋଟେ ସେମିତି ଚରିତ୍ର। ଆଉ ଦ୍ୱିତୀୟରେ ରହିଲା କଳାକାର। ଆପଣ ଦେଖନ୍ତୁ, ଆପଣ ଗୋଟେ ଗଛ ଯେତେବେଳେ ଜନ୍ମ ନିଏ, ତା ଦେହରେ ଫୁଲ ହୁଏ, ଫଳ ବି ହୁଏ। ଫୁଲ ଭଗବାନଙ୍କ ପାଖରେ ଲାଗିବ, ଫଳକୁ କିଏ ବଜାରରେ ବିକିବ, କିଏ ଖାଇବ, ଠାକୁରଙ୍କ ପାଖରେ ଭୋଗ ଲାଗିବ। ସବୁ ପରେ ମୋତେ ଗୋଟେ କଥା କୁହନ୍ତୁ, ଏଠି ଲାଭବାନ ଠାକୁର ରହିଲେ, ଲାଭବାନ ମଣିଷ ହେଲା ଯିଏ ବିକୁଛି, ଯିଏ ଖାଉଛି। ଗଛ ପାଏ କ'ଣ? ଗଛ କିଛି ପାଏନି ଆଜ୍ଞା। ଗଛ ତା ଜୀବନ ସାରା ତ୍ୟାଗ କରିଚାଲେ, ଆଉ ସିଏ ହେଉଛି କଳାକାର। କଳାକାର ହେଉଛି ଗୋଟେ ଗଛ, ଯିଏ ଯେବେଠୁ ଜନ୍ମ ନିଏ ଆଉ ଯେବେଠୁ ବଢ଼େ, ସେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ, ସେ ଯେକୌଣସି ସେକ୍ଟରରେ ଯିଏ ବି ଥାନ୍ତୁ ନା କାହିଁକି, ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆଉ ଲୋକମାନଙ୍କ ପାଇଁ ତ୍ୟାଗୀଭୂତ ଥାଏ। ବହୁତ ସମୟରେ ବହୁତ ଜଣ କହନ୍ତି, ଆମ ଯାତ୍ରା ଆର୍ଟିଷ୍ଟମାନଙ୍କର ବି ଇଣ୍ଟରଭ୍ୟୁ ନିଆଯାଇଥାଏ ଯେ ଆମର ବାପା ଚାଲିଗଲେ, ଆମର ମା ଚାଲିଗଲେ, ଆମେ ତାପରେ ବି ନାଚିଲୁ। ବହୁତ ଲୋକମାନେ ବି କମେଣ୍ଟ କରନ୍ତି, ହଁ ପଇସା ନେଉଛ, ନାଚିବନି କାହିଁକି? କିନ୍ତୁ ଆଜ୍ଞା ଗୋଟେ ଛୋଟ କଥା କୁହନ୍ତୁ, ଦୁନିଆରେ କାହା ବାପା ମରିଗଲା ପରେ ଆଉ କାହା ମା ମରିଗଲା ପରେ କିଏ ନାଚିପାରିବ? ଯଦି କିଏ ନାଚିପାରିବ, ସିଏ ହେଲା କଳାକାର। ଆଉ ତା ଭିତରେ ସେ ପଣିଆ ଅଛି, କାହିଁକି ନା ସେ ଆପଣମାନଙ୍କ ପାଇଁ ଜନ୍ମ ନେଇଛି। ବାପା ମରିଯାଇଥିବାର ଦୁଃଖକୁ ଭୁଲିବି ସେ କାନ୍ଦିବ, ନାଚିବ, ହସିବ, ହସେଇବ, ମଜିବ ଆଉ ମଜେଇବ। ସେଇଥିପାଇଁ ତ ସେ କଳାକାର।
ଯେମିତି କଳାକାର କଥା ଆପଣ କହୁଥିଲେ, କିନ୍ତୁ କେବେ ମିମିକ୍ରି କରିବା ପାଇଁ ଚେଷ୍ଟା କରିଛନ୍ତି ରାଜୁ ଶ୍ରୀବାସ୍ତବଙ୍କ ଭଳି, ସୁଦୀପ୍ତା?
ମୁଁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ କେବେ ପାରିନାହିଁ, କାରଣ ମିମିକ୍ରି ଜୋନ୍ରେ ମୁଁ ଟିକେ ୱିକ୍। ମୁଁ ବହୁତ ସମୟରେ ଫଲୋ କରେ କରିବା ପାଇଁ, କିନ୍ତୁ କାହିଁ ମୋତେ ଯୋଗପାଗ ସାଥ ଦିଏନି, ଉତୁରେନି। ଯେମିତି ଛେନା ଭଲ ନହେଲେ ମିଠା ଭଲ ନ ହୁଏ, ସେମିତି ମୁଁ ବହୁତ ଥର ଟ୍ରାଏ
ସେ ଚେଷ୍ଟାଟା ଆପଣଙ୍କର କେମିତି ଥିଲା?
ନା, ସେ ଅପଚେଷ୍ଟା କରିବାକୁ ମୁଁ କେବେ ଚାହିଁବି ନାହିଁ।
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହିବି। ଏଇ ଯେଉଁ ମିମିକ୍ରି ଗୋଟେ ଜିନିଷ, ଆପଣ ଦେଖୁଥିବେ କିଛି ଲୋକ ଅଛନ୍ତି, ସେମାନେ ପକ୍ଷୀର ଶବ୍ଦ କରିପାରନ୍ତି। ବୁଲେଟ୍ ଗାଡ଼ି କେମିତି ସାଉଣ୍ଡ ହେବ ସେ ପାଟି ମାଧ୍ୟମରେ ଦେଖେଇବେ, କେଉଁ ଗାଡ଼ିର ସାଉଣ୍ଡ କେମିତି, କେଉଁ ପଶୁର ସାଉଣ୍ଡ କେମିତି। ସେଇଭଳି ଯେମିତି ଆମେ ଗୋଟେ ଲିଜେଣ୍ଡ କମେଡ଼ିଆନ ମାନଙ୍କର ଆମେ ମିମିକ୍ରି କରୁଛେ, ଏଇଟା ଗୋଟେ ସ୍ୱତନ୍ତ୍ର କଳା ଯେ ଆମେ ଜଣଙ୍କ ନକଲ କରିବା, ଜଣଙ୍କ ନକଲ କରିବା ପାଇଁ ଚେଷ୍ଟା କରିବା। ତା ମାନେ ତା ଭିତରେ କେଉଁଠି ନା କେଉଁଠି ଗୋଟେ ଉଙ୍କି ମାରେ ଯେ ମୁଁ ଅମିତାଭ ବଚ୍ଚନଙ୍କ ଭଳିଆ ଟୋନ୍ଟେ କରିପାରିବି କି, ମୁଁ ନାସିରୁଦ୍ଦିନ ଶାହଙ୍କ ଭଳିଆ ଟୋନ୍ଟେ କରିପାରିବି କି? ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଭାବନାଟା ସେତେବେଳେ ଆସେ ଯେତେବେଳେ ଆପଣଙ୍କ ଭିତରୁ ସେ ଡାକରାଟା ଆସିବ। ତ ସେ ଡାକରା, ରାଜୁ ଶ୍ରୀବାସ୍ତବ ସେଇଭଳି ଗୋଟେ ଚରିତ୍ର ଥିଲେ। ସିଏ ସମସ୍ତଙ୍କ ନକଲ କରିପାରୁଥିଲେ ଆଉ ସୁନ୍ଦର ଭାବରେ କରିପାରୁଥିଲେ, ଅବିକଳ ନକଲ ସେ କରିପାରୁଥିଲେ। ତ ସେ ନିହାତି ତାଙ୍କ ସେ ଯେଉଁ ମିମିକ୍ରିର ଟ୍ୟାଲେଣ୍ଟ
ସମସ୍ତଙ୍କ ନକଲ କରିପାରୁଛି, ତା ନକଲ କରିବାଟା ଏତେ ସହଜ ନୁହେଁ।
ତ ମୁଁ ଅଳ୍ପ କିଛି ମଝିରେ ମଝିରେ ମାନେ ଚେଷ୍ଟା କରେ, ମାନେ ବିଭିନ୍ନ ଲାଙ୍ଗୁଏଜକୁ ନେଇକି। ମାନେ ଆମ ଓଡ଼ିଶାରେ ଆପଣ ପ୍ରତ୍ୟେକ ଜିଲ୍ଲାକୁ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାର ଭାଷା ଟିକେ ଟିକେ ଅଲଗା ଥାଏ। ତ ମୁଁ ରାଜୁ ସାର୍ଙ୍କ ପାଖରୁ ଇଏ ଗୋଟେ ଜିନିଷରେ ମୁଁ ବହୁତ ଇନ୍ସପାୟାର ହେଇଥିଲି ଆଉ ଚେଷ୍ଟା ବି କରିଥିଲି। ଯେମିତି ସପୋଜ୍ ଆମେ ଏଇଠୁ ଯଦି ସମ୍ବଲପୁର ଯିବା, ତାହେଲେ ସେପଟେ ଲାଙ୍ଗୁଏଜ୍ ଟିକେ ଅଲଗା ଥାଏ ଯେ କାଁ ଦାଦା ଭଲ ଅଛ କାଁ, ଆର୍ କେନ୍ତା ଚାଲିଛେ ସବୁ କୁହ ତ, ଏ ବୁଆ ତୋତେ ଫୋନ୍ କରିକିନା ମୁଇଁ ନୁରି ଗଲି ନବ, ତୁ କେନ୍ତା ଫୋନ୍ ନେଇ ଉଠାବାର ଯେ, ଇ ଯେଉଁ ଲାଙ୍ଗୁଏଜ୍ର ଶୈଳୀ। ଦେନ୍ ଆପଣ ଯଦି ଏଇଠୁ ବ୍ରହ୍ମପୁର ଯିବେ, ସେଠିକାର ଲାଙ୍ଗୁଏଜ୍ ଟିକେ ଅଲଗା ଥାଏ। କେଉଁଟା ରାପ ବେଲେ କିନ୍ ଚାଲିଛି ଆଉ ସବୁ ଚନ୍ଦ୍ରା ହେ ନା ରେ ବେଲେ ଭାବି କହୁନ କାଣ ଏମିତି ରାଗ ପଡ଼ୁଛୁ କାଣରେ, ଏ ଭଳିଆ ଗୋଟେ ଲାଙ୍ଗୁଏଜ୍। ଆପଣ ଯଦି ଅନୁଗୁଳ ଯିବେ, ସେଠିକାର ଲାଙ୍ଗୁଏଜ୍। ମାନେ ଏଇ ଜିନିଷଟା ମୁଁ କେବଳ ରାଜୁ ସାର୍ଙ୍କ ପାଖରୁ ଶିଖିଥିଲି। କାହିଁକି ନା ସେ ସବୁ ପ୍ରକାର ଚରିତ୍ରକୁ ବହୁତ ବଢ଼ିଆ ଭାବେ ମାନେ ପ୍ରେଜେଣ୍ଟ କରିପାରନ୍ତି। ମାନେ ଦେଖିଥିବେ ବେଶୀ ରାଜୁ ସାର୍ଙ୍କର କମେଡ଼ି ମୋତେ ଭଲ ଲାଗେ, ଯେଉଁ ନ୍ୟୁଜ୍ ରିପୋର୍ଟର ମାନେ ଯାଇକି ରିପୋର୍ଟିଂ କରୁଥିବେ, ବମ୍ ଫାଟିଗଲା, ଲୁଡ଼କ ଲୁଡ଼କା, ଏଇ ଯେଉଁ ଜିନିଷ ଗୁଡ଼ା ତାଙ୍କର ସେ ସବୁ ପ୍ରକାର କହିଲେ ସେ ମାହୋଲକୁ ଦେଖିକି ସେ କମେଡ଼ି ତିଆରି କରନ୍ତି। ତ ସେମିତି ମିମିକ୍ରି ଜିନିଷ କହିଲେ
ନିହାତି ରୂପେ ଆପଣ ଯେମିତି କହୁଥିଲେ ଯେ ପୂର୍ଣ୍ଣଚନ୍ଦ୍ର, ବହୁତ କିଛି ଜିନିଷ ଆପଣ ରାଜୁଙ୍କ ଠାରୁ ଶିଖିଛନ୍ତି।